Good morning Odisha. ଚାଲନ୍ତୁ ଏବେ ନଜର ପକାଇବା ଓଡ଼ିଶାର କିଛି ମୁଖ୍ୟ ଖବର ଉପରେ।
ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା ନ୍ୟୁଜ୍ 99କୁ ମୁଁ ରାଜେଶ ଆପଣଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଦେଶ ବିଦେଶ ଓ କ୍ରୀଡ଼ା ଜଗତର ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲ ପାଇଁ ନୂଆ, ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ। ନମ୍ବର 1।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ 15ତମ କିସ୍ତି ଟଙ୍କା ମୁକ୍ତ କରିଛନ୍ତି। କିଷାନ ଯୋଜନା ଅଧୀନରେ ପିଏମ୍ ମୋଦି ଡିବିଟିରୁ 18,000 କୋଟି ଟଙ୍କା କୃଷକଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରିଛନ୍ତି। ଝାଡ଼ଖଣ୍ଡରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ପିଏମ୍ ମୋଦି ଡିବିଟି ମାଧ୍ୟମରେ ପ୍ରାୟ 8 କୋଟି ଚାଷୀଙ୍କୁ 18,000 କୋଟି ଟଙ୍କା ଟ୍ରାନ୍ସଫର କରିଛନ୍ତି। ଏହା ପୂର୍ବରୁ 14ତମ କିସ୍ତି ସରକାରଙ୍କ ଦ୍ୱାରା କୃଷକଙ୍କ ଆକାଉଣ୍ଟକୁ ହସ୍ତାନ୍ତର କରାଯାଇଥିଲା। ସେତେବେଳେ ପିଏମ୍ ମୋଦି 8 କୋଟି 5 ଲକ୍ଷ ଚାଷୀଙ୍କ ଆକାଉଣ୍ଟକୁ 17,000 କୋଟି ଟଙ୍କା ଟ୍ରାନ୍ସଫର କରିଥିଲେ। ନମ୍ବର 2, ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରର ନୂଆ ନିର୍ଦ୍ଦେଶିକା ବା ଦାୟିତ୍ୱ ନେଲେ ମନୋରମା ମହାନ୍ତି। ଦାୟିତ୍ୱ ହସ୍ତାନ୍ତର କଲେ ପୂର୍ବତନ ନିର୍ଦ୍ଦେଶକ ଏଚ୍.ଆର୍. ବିଶ୍ୱାସ। ନିଜ ଜନ୍ମ ମାଟିରେ ଦାୟିତ୍ୱ ଗ୍ରହଣ କରିବା ପରେ ବେଶ୍ ଖୁସି ହୋଇଛନ୍ତି ମନୋରମା। କହିଛନ୍ତି, ଓଡ଼ିଶା ଅନେକ ପ୍ରାକୃତିକ ବିପର୍ଯ୍ୟୟର ସାମ୍ନା କରିଆସିଛି। ଏବେ ଓଡ଼ିଶା କ୍ଷେତ୍ରରେ ନିଜର ଦାୟିତ୍ୱ ରହିବା ନେଇ ଖୁସି ବ୍ୟକ୍ତ କରିଛନ୍ତି ମନ। ନମ୍ବର 3, ଆଉ ଚାର୍ଜ ହେବନି ଆପଣଙ୍କ ଫୋନ୍। ବିନା ଚାର୍ଜିଂରେ ବ୍ୟବହାର କରିପାରିବେ 50 ବର୍ଷ। ନୂଆ ଟେକ୍ନୋଲୋଜି ଦ୍ୱାରା ପ୍ରସ୍ତୁତ କରାଯାଇଥିବା ଏମିତି ଏକ ବ୍ୟାଟେରୀ ବଜାରକୁ ଆସିବାକୁ ଯାଉଛି, ଯାହାକି 50 ବର୍ଷ ଯାଏଁ ବିନା ଚାର୍ଜରେ ବିଦ୍ୟୁତ ଯୋଗାଇ ପାରିବ। ଏଥିପାଇଁ ଆପଣଙ୍କୁ ବ୍ୟାଟେରୀ କେବେ ଚାର୍ଜ କରିବାକୁ ପଡ଼ିବ ନାହିଁ କି ବ୍ୟାଟେରୀରେ ସୁରକ୍ଷା ପାଇଁ କିଛି ଚିନ୍ତା କରିବେ। ନମ୍ବର 4, ଟୋକିଓ ବିମାନ ବନ୍ଦରରେ ଦୁଇଟି ବିମାନ ମୁହାଁମୁହିଁ ଧକ୍କା ହେବାର ଠିକ୍ 2 ସପ୍ତାହ ପରେ ମଙ୍ଗଳବାର ଜାପାନରେ ମଧ୍ୟ ସମାନ ଘଟଣା ଘଟିଛି। ସରକାରୀ ଏନ୍ଏଚ୍ ଜାପାନ ବ୍ରଡକାଷ୍ଟିଂ କର୍ପୋରେସନ ଅନୁଯାୟୀ, ହୋକ୍କାଇଡୋର ନ୍ୟୁ ଚିଟୋସେ ବିମାନ ବନ୍ଦରରେ ସ୍ଥାନୀୟ ସମୟ ସନ୍ଧ୍ୟା 5:30ରେ ଏହି ଦୁର୍ଘଟଣା ଘଟିଛି। ନମ୍ବର 5, ଆପଣ ଫାସ୍ଟ୍ୟାଗ୍ ବ୍ୟବହାର କରୁଛନ୍ତି କି? ଆପଣଙ୍କ ପାଇଁ ଆସିଛି ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଆପଣ ଫାସ୍ଟ୍ୟାଗ୍ର କେୱାଇସି କରିନାହାନ୍ତି, ତେବେ ଖୁବ୍ ଶୀଘ୍ର ସାରିଦିଅନ୍ତୁ ଏହି କାମ, ନଚେତ୍ ଜାନୁଆରୀ 31 ପରେ ଏହା ନିଷ୍କ୍ରିୟ ହୋଇଯିବ। National Highway Authority of India ପକ୍ଷରୁ ସୋମବାର କୁହାଯାଇଛି ଯେ ୱାନ୍ ଭେହିକିଲ୍ ୱାନ୍ ଫାସ୍ଟ୍ୟାଗ୍ ଅଭିଯାନ ଅଧୀନରେ ଫାସ୍ଟ୍ୟାଗ୍ର ଉନ୍ନତ ଅଭିଜ୍ଞତାକୁ ପ୍ରୋତ୍ସାହିତ କରିବା ପାଇଁ ଏହି ନିଷ୍ପତ୍ତି ନିଆଯାଇଛି। ନମ୍ବର 6, ବଢ଼ିଲା ବିଏସ୍କେୱାଇ ନବୀନ କାର୍ଡର ଆବେଦନ ଅବଧି ତାରିଖ। ଆଜି ଆବେଦନର ଶେଷ ତାରିଖ ଥିବା ବେଳେ ଏହାକୁ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଆସନ୍ତା ଜାନୁଆରୀ 26 ତାରିଖ ପର୍ଯ୍ୟନ୍ତ ବିଏସ୍କେୱାଇ ନବୀନ କାର୍ଡ ପାଇଁ ଆବେଦନ କରିବ। ପୂର୍ବରୁ ଏହା ଜାନୁଆରୀ 16 ପର୍ଯ୍ୟନ୍ତ ଉପଲବ୍ଧ ଥିଲା। ତେବେ ଆହୁରି ଅନେକ ଲୋକ ଆବେଦନ କରିନଥିବା ପଞ୍ଜୀକରଣ ଅବଧିକୁ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ନମ୍ବର 7, କରୋନା ମହାମାରୀ ପୁଣି ଥରେ ଦ୍ରୁତ ଗତିରେ ବ୍ୟାପିବା ଆରମ୍ଭ କରୁଛି। ପ୍ରତିଦିନ ନୂଆ ମାମଲା ଆସୁଛି। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ମଙ୍ଗଳବାର ଦିନ କହିଛି ଯେ ଗୋଟିଏ ଦିନରେ ଭାରତରେ କୋଭିଡ-19ର 180ଟି ନୂଆ ମାମଲା ରୁଜୁ ହୋଇଛି। ଏହା ସହିତ ସଂକ୍ରମଣର ସକ୍ରିୟ ମାମଲା ସଂଖ୍ୟା 2804କୁ ବୃଦ୍ଧି ପାଇଛି। ନମ୍ବର 8, ରାଜ୍ୟ ସରକାର ଆସନ୍ତା 22 ତାରିଖକୁ ରାଜ୍ୟ ସମସ୍ତ ସରକାରୀ କାର୍ଯ୍ୟାଳୟ ଓ ଶିକ୍ଷାନୁଷ୍ଠାନ ଛୁଟି ଘୋଷଣା କରନ୍ତୁ। ଏହା ସହ ସେଦିନ ରାଜ୍ୟରେ ସମସ୍ତ ମଦ ଦୋକାନ ବନ୍ଦ କରିବାକୁ ନିର୍ଦ୍ଦେଶ ଦିଅନ୍ତୁ। 500 ବର୍ଷର ସଂଘର୍ଷ ପରେ ଅଯୋଧ୍ୟାର ପ୍ରଭୁ ଶ୍ରୀରାମଙ୍କ ପ୍ରାଣ ପ୍ରତିଷ୍ଠା କରାଯିବ। ଦେଶର ଅନେକ ରାଜ୍ୟରେ ସେହି ଦିନ ଛୁଟି ଘୋଷଣା କରାଯାଇଛି। ନମ୍ବର 9, ଦିଲ୍ଲୀ ଏମ୍ସ ଓ ଆଇଆଇଟି ମିଳିତ ଭାବେ ଏକ ଖାସ୍ ଡିଭାଇସ୍ ପ୍ରସ୍ତୁତ କରିଛନ୍ତି। ଏହି ଡିଭାଇସର ମୂଲ୍ୟ ବହୁତ ଶସ୍ତା ରହିଥିବା ଏହାକୁ ବ୍ୟବହାର କରି ରୋଗୀମାନେ ହରାଇଥିବା ନିଜର ସ୍ୱରକୁ ପୁଣି ଫେରି ପାଇବେ ବୋଲି କୁହାଯାଇଛି। ପୂର୍ବରୁ ଦୁନିଆରେ ଉପଲବ୍ଧ ରହିଥିବା ଏପରି ଡିଭାଇସର ମୂଲ୍ୟ ପାଖାପାଖି 40,000 ଟଙ୍କା ରହିଥିବା ବେଳେ ତାହାକୁ 6-7 ମାସ ମଧ୍ୟରେ ବଦଳାଇବାକୁ ପଡୁଥିଲା। ଜାନୁଆରୀ 22 ତାରିଖରେ ଅଯୋଧ୍ୟାର ପ୍ରଭୁ ଶ୍ରୀରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ହେବ। କଂଗ୍ରେସ ଏହି କାର୍ଯ୍ୟକ୍ରମରେ ସାମିଲ ହେବ ନାହିଁ ବୋଲି ପୂର୍ବରୁ ମନା କରିଦେଇଛି। ମଙ୍ଗଳବାର ଏନେଇ ବିଜେପି ସରକାରଙ୍କୁ ସମାଲୋଚନା କରିଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଅଯୋଧ୍ୟାରେ ହେଉଥିବା ରାମ ମନ୍ଦିର ଉଦ୍ଘାଟନ ମୋଦିଙ୍କ କାର୍ଯ୍ୟକ୍ରମ ବୋଲି ରାହୁଲ କହିଛନ୍ତି। ଏଣିକି ଭକ୍ତଙ୍କ ପାଇଁ ସହଜ ହେବ ଶ୍ରୀଜୀଉଙ୍କ ଦର୍ଶନ। ରାଜ୍ୟର ସବୁ ଜିଲ୍ଲା ମୁଖ୍ୟାଳୟରୁ ପୁରୀ ଯାଏଁ ଜଗନ୍ନାଥ ଦର୍ଶନକୁ ସୁବିଧାଜନକ କରିବାକୁ ରାଜ୍ୟ ସରକାରଙ୍କ ପ୍ରୟାସ। ଲକ୍ଷ୍ମୀ ତୃତୀୟ ଟିୟରରେ ଗଡ଼ିବ ଜଗନ୍ନାଥ ଏକ୍ସପ୍ରେସ। ଏସି ଡିଲକ୍ସ ଲକ୍ଜୁରିୟସ୍ ବସ୍ରେ ଶ୍ରଦ୍ଧାଳୁ ଜିଲ୍ଲା ମୁଖ୍ୟାଳୟରୁ ପୁରୀ ଆସି ମହାପ୍ରଭୁଙ୍କ ଦର୍ଶନ କରି ଫେରିପାରିବେ।
ନମ୍ବର 11,
ରାମନଗରୀ ଅଯୋଧ୍ୟାରେ ରାମଲାଲାଙ୍କ ଆଗମନକୁ ନେଇ ସମସ୍ତ ପ୍ରକାର ପ୍ରସ୍ତୁତି ଏବେ ଅନ୍ତିମ ପର୍ଯ୍ୟାୟରେ। 22 ଜାନୁଆରୀ 2024ରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ହେବ। ଏହାକୁ ଦେଖିବାକୁ ଅଯୋଧ୍ୟାରେ ଏବେ ଉତ୍ସବ ମାହୋଲ ଜାରି ରହିଛି। ପ୍ରାଣ ପ୍ରତିଷ୍ଠା ଲାଗି ମଙ୍ଗଳବାରଠାରୁ ଧାର୍ମିକ ଅନୁଷ୍ଠାନ ଆରମ୍ଭ ହୋଇଯାଇଛି।